ବିଦ୍ୟୁତ୍ ପ୍ରଲେପନ ପ୍ରକ୍ରିୟା ବୁଝିବା ପୂର୍ବରୁ ଅଳ୍ପ କିଛି ଟର୍ମକୁ ବୁଝିବା ଆବଶ୍ୟକ। ସେଇ ଟର୍ମ ଗୁଡ଼ିକ ହେଲା ବିଦ୍ୟୁତ୍ ବିଶ୍ଳେଷ୍ୟ ବା ଇଲେକ୍ଟ୍ରୋଲାଇଟ୍, ବିଦ୍ୟୁତ୍ ବିଶ୍ଳେଷଣ ବା electrolysis, anion, cation, anode, cathode, dissociation ବା ବିଯୋଜନ ଇତ୍ୟାଦି। ତ ପୂର୍ବ ଭିଡ଼ିଓରେ ଆୟନ କ'ଣ ଜାଣିଲେ, କିନ୍ତୁ ଆୟନର ମଧ୍ୟ ପ୍ରକାରଭେଦ ଅଛି। ମାନେ ଆୟନ ଦୁଇ ପ୍ରକାର, ଯଥା ଏନାୟନ ଓ କେଟାୟନ। ଦେଖ, ଯେତେବେଳେ କୌଣସି ପରମାଣୁ ଇଲେକ୍ଟ୍ରନଟିଏ ବା ଏକାଧିକ ଇଲେକ୍ଟ୍ରନ ହରାଇ ବସେ ବା ତ୍ୟାଗ କରିଦିଏ, ସେତେବେଳେ ସେଇ ପରମାଣୁଟି ଯୁକ୍ତ ଚାର୍ଜ ବିଶିଷ୍ଟ ହୋଇଯାଏ। ଯେତେବେଳେ ଇଲେକ୍ଟ୍ରନ ସେ ହରାଇ ବସେ, କାରଣ ପ୍ରୋଟନ୍ ସଂଖ୍ୟା ଅଧିକ ହୋଇଯାଏ, ମାନେ ଯୁକ୍ତାତ୍ମକ ଆୟନରେ ପରିଣତ ହୁଏ। ଏହି ପଜିଟିଭଲି ଚାର୍ଜ ପାର୍ଟିକଲକୁ ବା ଏହି ପଜିଟିଭଲି ଚାର୍ଜ ଆୟନକୁ ଆମେ କ୍ୟାଟାୟନ କହୁ। ଠିକ୍ ସେଇଭଳି ଯଦି କିଛି ଇଲେକ୍ଟ୍ରନ ଗ୍ରହଣ କରିଦିଏ, ତେବେ ସେ କ'ଣ ହେଇଯାଏ ନା ନେଗେଟିଭଲି ଚାର୍ଜ ଆୟନ, ଯାହାକୁ ଆମେ ଏନାୟନ ବୋଲି କହୁ। ଚାଲ ଗୋଟିଏ ଏକ୍ଜାମ୍ପଲ୍ ନେଇ ବୁଝିବା। ସୋଡ଼ିୟମ କ୍ଲୋରାଇଡ଼୍ରେ ସୋଡ଼ିୟମକୁ ଆମେ Na+ ଓ କ୍ଲୋରିନ୍କୁ ଆମେ Cl- ଲେଖୁ, ମାନେ କ୍ଲୋରାଇଡ଼୍ ଆୟନ ଲେଖୁ, ମାନେ Na+ Cl-। ଏଠାରେ Na+ ଆୟନ ହେଲା ଗୋଟେ କେଟାୟନ, କାହିଁକିନା ପଜିଟିଭଲି ଚାର୍ଜ, ଏବଂ Cl- ଆୟନ ହେଲା ଗୋଟେ ଏନାୟନ, ନେଗେଟିଭଲି ଚାର୍ଜ। ତ ଚାଲ ଗୋଟିଏ ଛୋଟ କଣ୍ଟେନରରେ ବା ଗୋଟେ ବିକର ହଉ କି ଗୋଟେ କାଚ ଗ୍ଲାସ୍ ହଉ, 50 ml ପାତିତ ଜଳ ନେଇ ସେଥିରେ 2 ଚାମଚ ଲୁଣ ମିଶାଇ ଦେବା। ଲୁଣ ଜଳରେ ଦ୍ରବଣୀୟ, ତ ଏଠି ଗୋଟେ ଲୁଣ ମିଶା ଜଳରେ ଏକ ଦ୍ରବଣ ପ୍ରସ୍ତୁତ ହେଲା। ଏବଂ ଆମେ ଜାଣୁ ଲୁଣ ମିଶା ଜଳରେ ବିଦ୍ୟୁତ ପ୍ରବାହ ହୋଇପାରିବ, ତେଣୁ ଏ ପ୍ରକାର ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷ୍ୟ ବା ଇଲେକ୍ଟ୍ରୋଲାଇଟ୍ କୁହାଯାଏ। କେବଳ ଲୁଣ ମିଶା ଜଳ ନୁହେଁ, ଯେକୌଣସି ଦ୍ରବଣ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହେଲେ ଯେକୌଣସି, ତ ସେ ପ୍ରକାର ଦ୍ରବଣକୁ ଆମେ ବିଦ୍ୟୁତ ବିଶ୍ଳେଷ୍ୟ ବା ଇଲେକ୍ଟ୍ରୋଲାଇଟ୍ କୁହାଯିବ। ଏବଂ ଏଇ ପ୍ରକ୍ରିୟାକୁ, ଏ ଯେଉଁ ପ୍ରକ୍ରିୟାଟା ହେଲା, ୟାକୁ ଆମେ କହୁ ବିଦ୍ୟୁତ ବିଶ୍ଳେଷଣ ବା ଇଲେକ୍ଟ୍ରୋଲିସିସ୍। ତାହେଲେ ପ୍ରଶ୍ନଟି ଉଠୁଛି, ଶୁଖିଲା ଲୁଣ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହେବ ନା ନାହିଁ? ତ ଚାଲ ଗୋଟିଏ ଏକ୍ଜାମ୍ପଲ୍ ନେଇ ଦେଖିବା, ଗୋଟେ ଟେଷ୍ଟ କରିବା। ତ ଗୋଟିଏ ଟ୍ରାନ୍ସପାରେଣ୍ଟ କାଚ ନଳୀ ମଧ୍ୟରେ ଶୁଖିଲା ଲୁଣ ଭରିଦେବା ଏଇଭଳି, ଏବଂ ଏଇଭଳି 3 ଖଣ୍ଡ ଇଲେକ୍ଟ୍ରିକ୍ ୱାୟାର, ଗୋଟିଏ ଡ୍ରାଏ ସେଲ୍ ବା ବ୍ୟାଟେରୀ ଆଉ ଗୋଟେ LED bulb ନେଇ ସଠିକ୍ ପରିପଥଟିଏ ବନେଇବା, ଗୋଟେ ଠିକ୍ ଭାବରେ ଗୋଟେ ଇଲେକ୍ଟ୍ରିକ୍ ସର୍କିଟ୍ ବନେଇବା। ଏଇଭଳି ଦେଖିବା, LED ବଲ୍ବଟି ଏଇଠି ଜଳୁନାହିଁ, ଠିକ୍ ଅଛି, ସବୁ ଠିକ୍ ଅଛି, କିନ୍ତୁ LED ବଲ୍ବଟି ଜଳୁନାହିଁ। ତାମାନେ କ'ଣ ପ୍ରମାଣିତ ହେଲା ନା ଶୁଖିଲା ଲୁଣ ବିଦ୍ୟୁତ କୁପରିବାହୀ ଅଟେ। ତାହେଲେ ଲୁଣ ମିଶା ଜଳରେ ବିଦ୍ୟୁତ ପ୍ରବାହ ହୁଏ କାହିଁକି? ଚାଲ ୟାର ଆନ୍ସର ଖୋଜିବା। ନା କାରଣ ଯେତେବେଳେ ବିଦ୍ୟୁତ ସ୍ରୋତର ପ୍ରବାହ ହୁଏ ଏଇ ଲୁଣ ମିଶା ଜଳରେ, ଭଲସେ ଦେଖ ନା, ଯେତେବେଳେ ଗୋଟେ କରେଣ୍ଟ ଫ୍ଲୋ ହେବ ଏଇ ମାନେ ସୋଡ଼ିୟମରେ, ଏଇ ସୋଡ଼ିୟମ କ୍ଲୋରାଇଡ଼ ସଲ୍ଟରେ, ତ ଏଇ ଲୁଣ ପାଣିର ଅଣୁ ଗୁଡ଼ିକ ଭାଙ୍ଗି ଯାଆନ୍ତି। ଆଉ ଭାଙ୍ଗି କ'ଣ ହୁଅନ୍ତି ନା ଆୟନରେ ପରିଣତ ହୁଅନ୍ତି। ଏଭଳି ହେବାକୁ ଆମେ କହୁ ବିଯୋଜନ ବା ଡିସୋସିଏସନ୍। ମାନେ ସଂଜ୍ଞା ରୂପରେ କହିବାକୁ ଗଲେ ଦ୍ରବଣ ମଧ୍ୟରେ ଅଣୁମାନଙ୍କର ବିଭାଜନକୁ ବିଯୋଜନ ବା ଡିସୋସିଏସନ୍ କହୁ। ଏଠାରେ ସୋଡ଼ିୟମ ଆୟନ ଏବଂ କ୍ଲୋରାଇଡ଼ ଆୟନ ପରସ୍ପର ଠାରୁ ପୃଥକ ହୋଇଯାଆନ୍ତି ଏଭଳି। ତ ଏଇ ସୋଡ଼ିୟମ ଆୟନକୁ ଆମେ କ୍ୟାଟାୟନ କହିପାରିବା, କାରଣ କ୍ୟାଟାୟନ ପଜିଟିଭଲି ଚାର୍ଜ ପାର୍ଟିକଲ ଅଟନ୍ତି ଆଉ ଏମାନେ ବିପରୀତ ଚାର୍ଜ ବିଶିଷ୍ଟ ବିଦ୍ୟୁତ ଅଗ୍ର ଆଡ଼କୁ ଆକର୍ଷିତ ହେବେ। ଯେହେତୁ ପଜିଟିଭଲି ଚାର୍ଜ ମାନେ ନେଗେଟିଭ ଇଲେକ୍ଟ୍ରୋଡ ଆଡ଼କୁ ଆକର୍ଷିତ ହେବେ, ବିଯୁକ୍ତ ବିଦ୍ୟୁତ ଅଗ୍ର ଆଡ଼କୁ। ତ ଆକର୍ଷିତ ହୋଇ ତା ମଧ୍ୟରେ ସେମାନେ ପ୍ରବେଶ ମଧ୍ୟ କରିବେ। ବର୍ତ୍ତମାନ ଏଇ ନେଗେଟିଭ ଇଲେକ୍ଟ୍ରୋଡ ଯେଉଁ ବିଦ୍ୟୁତ ଅଗ୍ର ଥିଲା, ସେ ବର୍ତ୍ତମାନ କ'ଣ ହେଇଗଲା ନା କ୍ୟାଥୋଡ ହୋଇଗଲା। ଯେତେବେଳେ କ୍ୟାଟାୟନ ଗୁଡ଼ିକ ଏଇ ନେଗେଟିଭ ଇଲେକ୍ଟ୍ରୋଡରେ ପ୍ରବେଶ କଲେ, ବର୍ତ୍ତମାନ କ'ଣ ହେଇଗଲା ନା କ୍ୟାଥୋଡ। କିଭଳି ହେଲା ଦେଖ ଏଠି ନା କ୍ୟାଟାୟନ ପ୍ଲସ୍ ଇଲେକ୍ଟ୍ରୋଡ, ପ୍ଲସ୍ କାହିଁକି ନା କ୍ୟାଟାୟନ ଗୁଡ଼ିକ ଇଲେକ୍ଟ୍ରୋଡକୁ ଗଲେ। ତ ଏଇଭଳି ଯଦି ୱାର୍ଡ଼ ଗୁଡ଼ାକୁ ବାଛିବା, କ୍ୟାଟାୟନରୁ CA ଆଉ ଇଲେକ୍ଟ୍ରୋଡରୁ ODE collect କଲେ କ'ଣ ହେଲା ନା କ୍ୟାଥୋଡ ହେଇଗଲା। ତ ଏଇ ବିଯୁକ୍ତ ଅଗ୍ରଟି କ'ଣ ହେଇଗଲା, ବିଯୁକ୍ତ ବିଦ୍ୟୁତ ଅଗ୍ରଟି ବର୍ତ୍ତମାନ ହେଇଗଲା କ୍ୟାଥୋଡ। ଠିକ୍ ସେଇଭଳି କ୍ଲୋରାଇଡ୍ ଆୟନର ଯାହା ଏନାୟନ ଅଟେ ତାର ବିପରୀତ ଧର୍ମୀ ଯୁକ୍ତ ବିଦ୍ୟୁତ ଅଗ୍ରକୁ ଆକର୍ଷିତ ହେବ, ଏଇପଟେ ଆକର୍ଷିତ ହେବ। ତ ଏଇ ଯୁକ୍ତ ବିଦ୍ୟୁତ ଅଗ୍ରଟି ପାଲଟିଯିବ ବର୍ତ୍ତମାନ କ'ଣ? ଆନୋଡ। କାହିଁକିନା ଏନାୟନ ଗୁଡ଼ାକ ଏଇ ଇଲେକ୍ଟ୍ରୋଡରେ ପ୍ରବେଶ କଲା, ତ କ'ଣ ହେଇଗଲା ନା ଆନୋଡ। ଦେଖିପାରୁଛ ଏଇ ଆନିମେସନରେ। ତ ମନେ ରଖ, ଏନାୟନ ହେଉଛି ନେଗେଟିଭଲି ଚାର୍ଜଡ ଆୟନ ବା ପାର୍ଟିକଲ ଏବଂ ଆନୋଡ ହେଉଛି ଯୁକ୍ତ ବିଦ୍ୟୁତ ଅଗ୍ର ବା ପଜିଟିଭ ଇଲେକ୍ଟ୍ରୋଡ। ଠିକ୍ ସେଭଳି କ୍ୟାଟାୟନ ହେଉଛି ପଜିଟିଭଲି ଚାର୍ଜଡ ଆୟନ ଆଉ କ୍ୟାଥୋଡ ହେଉଛି ନେଗେଟିଭ ଇଲେକ୍ଟ୍ରୋଡ ବା ବିଯୁକ୍ତ ବିଦ୍ୟୁତ ଅଗ୍ର। ତ ଆଶା କରୁଛି ଆଜିର କାଳାଂଶକୁ ତୁମେ ସବୁ ବୁଝିପାରିଥିବ ଭଲରେ। ପରବର୍ତ୍ତୀ କାଳାଂଶରେ ଦେଖା କରିବା। ଧନ୍ୟବାଦ।